ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏପଟେ ଭାତ ହେଇଗଲାଣି। ଏଇଠି ମୁଁ ଡାଲି ହେଇଯାଇଛି। ଏପଟେ ଛୁଇଁ ଆଉ ଭାଜି ନେଉଛି ମୁଁ ଛୁଇଁକୁ ଗୁଣ୍ଡ ମସଲା ଦେଇକି। ଛୁଇଁ ଦେଖନ୍ତୁ ଭାଜି ନେଉଛି। ତାପରେ ମୁଁ କଲରା କାଟିକି ରଖିଛି। ଦେଖନ୍ତୁ, କଲରା କାଟିକି ରଖିଛି ଆଉ ଲାଉକୁ ସନ୍ତୁଳା କରିବି। କେତେ ସାରା ଅମୃତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ହେଉଛି ଅନିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତା ହୋମ୍ କ୍ରିଏସନ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଗବାନ ଦୟାରୁ ଭଲରେ ଥାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ଆଉ ମୋ ଭିଡ଼ିଓ ବହୁତ ସଂଖ୍ୟାରେ ଦେଖୁଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, କଲରାକୁ ମୁଁ ଭାଜି ନେଉଛି, କଲରା କାଟିଥିଲି। ସାଙ୍ଗମାନେ ଦେଖନ୍ତୁ, ଆମ ବାବୁ ମାର୍କେଟରୁ ଆଣିଛନ୍ତି ଲାଉ। ଆଉ ମୁଁ ଯାଉଛି ଲାଉକୁ କାଟି ନେବି ଆଉ ସନ୍ତୁଳା କରିବି। ଆଉ ମୋତେ ବି ଲାଉ ପସନ୍ଦ ଆଉ ଲାଉର ବହୁତ କିଛି ଉପକାରିତା ଅଛି। ଲାଉକୁ ଯଦି ଆମେ ଜୁସ୍ କରିକି ପୁଦିନା ଟିକେ, ପୁଦିନା ପତ୍ର ଟିକେ ଆଉ ଧନିଆ ପତ୍ର ଟିକେ ଆଉ ଲାଉ ଖଣ୍ଡ ଛୋଟ ଖଣ୍ଡେ ନେଇକି ତାକୁ ସକାଳୁ ଖାଲି ପେଟରେ ଗ୍ରାଇଣ୍ଡିଙ୍ଗ କରିକି ତା'ର ଜୁସ୍ ବାହାର କରିକି ପିଇଲେ ଆମର ୱେଟ୍ଟା ଲସ୍ କରେ ଆଉ ଯେତେ ଚର୍ବି ଅଂଶ ଥିବ ସବୁ ବାହାର କରିଦେବ ଆଉ ଖାଦ୍ୟ ବି ହଜମ ହେଇଯିବ ଆଉ ଡାଇଜେସନ୍ ବି ଭଲ ରହିବ। ଲାଉ ଜୁସ୍ ଖାଆନ୍ତୁ ବନେଇକି ଆଉ ଆପଣଙ୍କର ୱେଟ୍ଟା କମାନ୍ତୁ। ଲାଉର ଉପକାରିତା ବହୁତ ଅଛି। ଚାଲନ୍ତୁ, ଲାଉ ସନ୍ତୁଳା କରି ଖାଇବା। ଆଉ ଗୋଟେ କଥା, ମୋତେ ଯେତେବେଳେ ଫ୍ୟାଟି ଲିଭର୍ ଥିଲା ଆଉ ମୋତେ ଡକ୍ଟର ସଜେଷ୍ଟ କରିଥିଲେ କି ଲାଉକୁ ତୁମେ ଜୁସ୍ କରିକି ପିଅ। ମୋର ଥିଲା ୱେଟ୍ଟା ଥିଲା 69। ଆଉ 69ରୁ ମୁଁ ଇଆଡ଼େ ଲାଉ ଜୁସ୍, ସକାଳେ ଲାଉ ଜୁସ୍ ପିଏ, ଯୋଗ କରେ ଆଉ 3 କିଲୋମିଟର ଚାଲେ। ମୋର 3 ମାସ ଭିତରେ ମୋର 69ରୁ 61 ହେଇଗଲା। ବହୁତ ଶୀଘ୍ର ଲାଉ ଜୁସ୍ ପିଇଲେ ବହୁତ ଶୀଘ୍ର ନିଜର ୱେଟ୍ଟା ବହୁତ ଶୀଘ୍ର ଲସ୍ କରେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଦେଖନ୍ତୁ ମୋର ଭାତ ହେଇଯାଇଛି। ଇଏ ହେଉଛି ପାମ୍ପଡ଼, ଇଏ ହେଉଛି ଡାଲି, ଏପଟେ ଅଛି ଭେଣ୍ଡି ଭଜା, କୁନ୍ଦୁରି ଭଜା, ଆଉ ଏପଟେ ବଡ଼ି, ବଡ଼ି ତରକାରୀ କରିକି ନେଉଛି। ଆଉ ମୋ ଦିଦି ଘରୁ ଆସିବ। ଭାଜି ଦିଦି ପଠେଇବ, ଦେଇକି ପଠେଇବ ଭାଜି, ଭାଜି ଦେଇ ପଠେଇବେ, ବାବୁ ଖାଇବେ। ବାବୁକୁ ବହୁତ ପସନ୍ଦ ଭାଜି। ଦେଖନ୍ତୁ, ମୋର ହେଇଗଲା, ରୋଷେଇ ସରିଲାଣି। ଆଉ ଏପଟେ ଦେଖନ୍ତୁ, ଆମ୍ବ ଆଣିଥିଲେ, ଆମ୍ବ ଖାଇକି ଆଉ 3ଟା ଆମ୍ବ ଅଛି। ବିଶେଷ ଆମ୍ବ ଖାଉନି ଡରିକି, କାହିଁକିନା ଆଜିକାଲି ଡାଇରିଆ ସବୁ ଲାଗିଛି କହିକି। ସୋ ଫ୍ରେଣ୍ଡ, ସାଙ୍ଗମାନେ ଦେଖନ୍ତୁ, ମୋର ଭାତ ହେଇଗଲାଣି, ଭାତ ହେଇସାରିଛି। ଆଉ ଏପଟେ ପାମ୍ପଡ଼ ଛାଣିକି ରଖିଛି। ଆପଣମାନେ ତ ଜାଣନ୍ତି, ବାବୁଙ୍କର ବହୁତ ଫେଭରେଟ୍ ପାମ୍ପଡ଼। ତାପରେ ଏଠି ଲାଉ ପକେଇକି ଡାଲି ହେଇଛି। ମୋର ଆଜି ମନେ ନଥିଲା ଗୁରୁବାର କହିକି, ଆଉ ମୁଁ ମିଷ୍ଟେକ୍ରେ କାଟିକି କରିଦେଇଛି। ସେଇଟା ଆଉ ଖାଇପାରିବୁନୁ, କାଲିକି ରଖିଦେବି। ଆଉ ଏଇଠି ଦେଖନ୍ତୁ, ହେଉଛି ଭାଜି, ଆଉ ଏପଟେ କୁନ୍ଦୁରି ଭଜା।
ମସଲା କେମିତି କଷିକି ରଖିଛି, କେତେବେଳେ ଦରକାର ହେଲେ ତାକୁ 2-4 ଦିନ ପାଇଁ ରଖିଦେଉଛି, ଯେତେବେଳେ ଦରକାର ହେବ ତରକାରୀ ଫରକାରୀ କରିନେଉଛି। ଏପଟେ ମଟର ଆଳୁ ସିଝାଉଛି, ଆଉ ଏପଟେ ମସଲା କଷିକି ରଖିଛି ସୋୟାବିନ୍ ପକାଇକି। ମଟର ସିଝି ସାରିଲା ପରେ ତାକୁ ଭଲରେ ଆଉ ଟିକେ କଷିକି ତାକୁ ପାଣି ପୁରେଇକି। ଦେଖନ୍ତୁ, ବିରି ଚାଉଳ ମୁଁ ବତୁରେଇକି ରଖିଛି। ତ ମୋର ଏପଟେ ପ୍ରେସରରେ ବସେଇଥିଲି ମଟର, ଆଉ ମଟର ଆଳୁ ସିଝାଉଥିଲି। ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ମସଲାରେ କଷି ନେବା ଟିକେ। ଜୟ ଜଗନ୍ନାଥ, ମୁଁ ହେଉଛି ଅନିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତା ହୋମ୍ କ୍ରିଏସନ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ଦୟାରେ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଗବାନ ଦୟାରେ ଭଲରେ ଥାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ମୋ ଭିଡ଼ିଓ ବହୁତ ସଂଖ୍ୟାରେ ଦେଖୁଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଯେଉଁ ଭାଇ ଭଉଣୀମାନେ ମୋତେ ସପୋର୍ଟ କରିଛନ୍ତି, ସେମାନଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କେତେ ଦିନଠୁ ମୁଁ ଭିଡ଼ିଓ କରୁନଥିଲି, ଦେହ ପା ଖରାପ ଥିଲା। ତାପରେ ଆପଣମାନେ ଜାଣିଛନ୍ତି, ମୋ ଶାଶୁ ଏକ୍ସପାୟାର କରିଯାଇଛନ୍ତି। ଆଉ ଏପଟ ସେପଟ ହେଇକି ଆଉ ଦେହ ପା ଖରାପ ଥିବାରୁ ମୁଁ ଠିକ୍ରେ ଭିଡ଼ିଓଟା କରିପାରିନଥିଲି, ଆଉ ସେଥିପାଇଁ ସରି। ଆଉ ମଝିରେ ମଝିରେ ଦେହ ପା ବି ଟିକେ ଯଦି ଭଲ ରହୁଛି, ତାହେଲେ ଦେହ ଭିଡ଼ିଓଟା କରୁଛି, ନହେଲେ କରିପାରୁନି। ଆଉ ବର୍ଷା ଦିନକୁ ବି ମାନେ ବର୍ଷା ଲାଗି ରହୁଛି, ଠିକ୍ରେ ଭିଡ଼ିଓଟା ମୁଁ କରିପାରୁନି, ଆଉ ସେଥିପାଇଁ ସରି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଭୁଲରେ ବସାଇ ଦେଇଥିଲି ଲାଉ ଆଉ ମୁଗ ଡାଲି କରିଦେଇଥିଲି, ସେଥିପାଇଁ ମୁଁ ଖାଉନି। ଆଉ ମଟର ତରକାରୀ ଲଗେଇ ଖାଇନେବି ଆଉ ଭାଜି ଆଉ ପାମ୍ପଡ଼। ମୋତେ ଗ୍ୟାସ୍ ହେଉଛି କହିକି ମୁଁ ଖାଉନି, ବାବୁଙ୍କ ପାଇଁ ହିଁ କରୁଛି। ଆଉ କୁନ୍ଦୁରି ଭଜା ନିର୍ବୁଦ୍ଧିଆ ଫଳ କହିକି ମୁଁ ଖାଉନି, ବାବୁଙ୍କୁ ଦେଇଦେଉଛି। ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିବା।
ଅଛି।